ରାଜଧାନୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ଭୁବନେଶ୍ୱର ସହିଦନଗର ମୁଖରୁଚି ସୁଇଟ୍ସ ନମକିନ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ସକାଳୁ ସକାଳୁ ନିଆଁ ଲାଗିବା ପରେ ଦେଖିବେ କି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ରହିଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଯେଉଁ ପଛପଟ ରହିଛି, ଫ୍ୟାକ୍ଟ୍ରି ରହିଛି, ଯେଉଁଠି ମିକ୍ସଚର ତିଆରି ହେଉଥିଲା, ସେଇ ପଟର ଭିଜୁଆଲ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ଯେଉଁଭଳି ଭାବରେ ଯେଉଁ ନିଆଁ ଲାଗିଛି, ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ଥିବାବେଳେ କିନ୍ତୁ କୁହାଯାଉଛି କି ଯେହେତୁ ଏଇଟା ମିକ୍ସଚର ଫ୍ୟାକ୍ଟ୍ରି ଥିଲା, ତ ଏଠି ଯେଉଁ ରହିଛି ତରଳ ତୈଳ ଜାତୀୟ ସାମଗ୍ରୀ ରହିଛି, ତେଲ ଡାବା ଥିଲା, ଯାହାଫଳରେ ନିଆଁକୁ ଲାଗିବାକୁ ସହାୟକ ହେଉଥିଲା। ତ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ନିଆଁ ଲିଭି ପାରୁନଥିଲା। ବନବୀର ଲଗାତାର ଚିତ୍ର ଦେଖାଉଛନ୍ତି କିଭଳି ଭାବରେ। ଦେଖନ୍ତୁ, ଇଏ ଯେଉଁ ରହିଛି ତାର ପ୍ଲାଣ୍ଟ ରହିଛି ବା ମିକ୍ସଚର ଫ୍ୟାକ୍ଟ୍ରିର ଯେଉଁ କହିପାରିବା ଯଦି ସାମଗ୍ରୀ ପଡ଼ିଛି, ଏବେ ବି ସବୁ ଦେଖିବେ କି ବାଦାମ ଫାଦାମ ସବୁ ପଡ଼ିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ମିକ୍ସଚର ତିଆରି ହେଉଥିଲା। ସକାଳୁ ସକାଳୁ ନିଆଁ ଲାଗିଛି। ଉପରେ ଗଛ ଥିଲା, ହଁ, ସେ ଶୁଖିଲା ପତ୍ର ଥିଲା, ହୁଏତ ଛାଣିବା ସମୟରେ ହିଁ ନିଆଁ ଲାଗିଥିବା କଥା କୁହାଯାଉଛି। ଆପଣ ଦେଖନ୍ତୁ, ଏଠି ଯେହେତୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ତେଲ ଡବା ରହିଛି, ଏହା ସହିତ ଯାହା ବି କିଛି ସାମଗ୍ରୀ ରହିଛି, ସେସବୁକୁ ନିଆଁ ଲାଗିବାରେ କେଉଁଠି ନା କେଉଁଠି ସହାୟକ ହେଉଛି। ତ ଯିଏକି ଅଛନ୍ତି ଅଗ୍ନିଶମ ଅଧିକାରୀ ଅଛନ୍ତି, ସେ ମଧ୍ୟ ତାଙ୍କର ଟିମ୍ ପୁରା ଏଠି ଲାଗି ପଡ଼ିଛନ୍ତି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କେତେ ଶୀଘ୍ର ନିଆଁ ଲିଭିବ ସେ ନେଇ ଯଥା ଚେଷ୍ଟା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି ଏ ଯେଉଁ ନିଆଁ ଲାଗିଛି? ତ ଆମେ ପ୍ରତିକ୍ରିୟା ନେବା। ସାର୍, କେତେବେଳେ ନିଆଁ ଲାଗିଲା, ଆପଣ କେତେବେଳେ ଖବର ପାଇଲେ, ଆଉ ବର୍ତ୍ତମାନ ନିଆଁ ଲିଭା କେତେ ଦୂର ଚାଲିଛି?
ନାଇଁ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଗଲାଣି। ଅଳ୍ପ ଅଳ୍ପ ଯେଉଁଠୁ ଧୂଆଁ ବାହାରୁଛି, ଆମେ ତାକୁ କ୍ଲିୟର କରୁଛୁ। ଆଉ ନିଆଁର କିଛି ମାନେ ସ୍ପ୍ରେଡ଼ କରିବାର ନାହିଁ। ନିଆଁ ଲିଭିଗଲାଣି ବର୍ତ୍ତମାନ।
କେମିତି ନିଆଁ ଲାଗିଲା, କ'ଣ ସନ୍ଦେହ କରୁଛନ୍ତି ପ୍ରାଥମିକ ପର୍ଯ୍ୟାୟରେ?
ତାଙ୍କର ଯେଉଁ କର୍ମଚାରୀ କାମ କରୁଥିଲେ, ସେମାନେ କହିବା କଥା, ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ତେଲ କଡ଼େଇ, ବଡ଼ କଡ଼େଇ ଅଛି, ସେଥିରେ ଯେତେବେଳେ ପ୍ରିପାରେସନ୍ ତିଆରି କରୁଥିଲେ, ସେ ସମୟରେ ତେଲରୁ ଲାଗିଛି ବୋଲି କହୁଛନ୍ତି। ଆମେ ଦେଖିବୁ କେଉଁଥିରୁ ଲାଗିଛି, ତାପରେ ଦେଖିବୁ ଆଉ।
ତ ବର୍ତ୍ତମାନ ତେଲ ଡବା ଯେହେତୁ ଥିଲା, ତରଳ ପଦାର୍ଥ ରହୁଥିଲା, ନିଆଁକୁ ଲାଗିବା ଗୋଟେ ସହାୟକ ହେଉଥିଲା କି?
ନିହାତି, ତେଲ ବହୁତ ପରିମାଣରେ ତେଲ ଥିଲା। ଆଉ ଦେଖିପାରୁଥିବେ ଆପଣ, ବାଦାମ ଅଛି ବି, ଆଉ ବିଭିନ୍ନ ସ୍ନାକ୍ସ ଜିନିଷ ଅଛି, ଯେଉଁଟାକି ଜଳିବାରେ ଆଉ ଜଳିଲେ ଧୂଆଁ ବହୁତ ବାହାରୁଛି ସେଥିରୁ। ତେଣୁ ନିଆଁ ଆମେ କ'ଣ କଲୁ, ଆସିକି ସାଙ୍ଗେ ସାଙ୍ଗେ ଫୋମ୍ ୟୁଜ୍ କଲୁ। ଆଉ ଫୋମ୍ ୟୁଜ୍ କଲା ପରେ ନିଆଁକୁ ଆୟତ୍ତ କରିଦେଲୁ। ଏବେ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି। ଅଳ୍ପ ଅଳ୍ପ ଯେଉଁଠି ଧୂଆଁ ବାହାରୁଛି, ତାକୁ ଆମେ ଟୋଟାଲ୍ କ୍ଲିୟର କରୁ।
କେତୋଟି ଗାଡ଼ି କ'ଣ ଲାଗିଛି ଆଉ କେମିତି କ'ଣ ନିଆଁ ଲିଭାରେ ଚାଲିଛି ବର୍ତ୍ତମାନ?
ଆମର ତିନୋଟି ଗାଡ଼ି ଲାଗିଛି। ଭୁବନେଶ୍ୱର ଫାୟାର ଷ୍ଟେସନ ଓ ସେକ୍ରେଟାରିଏଟ୍ ଫାୟାର ଷ୍ଟେସନ ଟିମ୍, ଦୁଇଟା ଟିମ୍ ଲାଗିଛନ୍ତି। ଆଉ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି।
ମୁଁ ଚିତ୍ର ମଧ୍ୟ ଦେଖେଇବି। ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ଏଠି ବାଦାମ ପଡ଼ିଛି, ତେଲ ଡବା ରହିଛି। ଯେହେତୁ ବାଦାମ ଗୁଡ଼ିକ ମଧ୍ୟ ନିଆଁକୁ ଲଗାଇବା ପାଇଁ ଆହୁରି ମଧ୍ୟ ସହାୟକ ହେଉଥିଲା। ଆପଣ ଦେଖୁଛନ୍ତି ପାଖାପାଖି 50ରୁ ଅଧିକ ତେଲ ଡବା ଥିବାବେଳେ ଭର୍ତ୍ତି ଯଦି କହିପାରିବା ଯେଉଁ ଆଇଟମ୍ ସବୁ ଥିଲା, ମିକ୍ସଚର ଥିଲା, ନମକିନ୍ ଥିଲା, ସୁଇଟ୍ସ ଥିଲା, ସେସବୁ ମଧ୍ୟ ଏଠି ଡବା ଡବା ପଡ଼ିକି ରହିଛି। ତ ବର୍ତ୍ତମାନ ସେଥିରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଚିତ୍ର ରହିଛି, ଯେ ନିଆଁକୁ କିଭଳି ଭାବରେ ଲାଗିଲା ତାହା ବର୍ତ୍ତମାନ ଗୋଟେ ମଧ୍ୟ ସେମାନେ ସିଧାସଳଖ ସ୍ପଷ୍ଟ ଭାବରେ ଉତ୍ତର ଦେଉଛନ୍ତି ଯେ ଯେହେତୁ ତେଲ ଡବା ରହିଥିଲା, ଏହା ସହିତ ନିଆଁ ଯେତେବେଳେ ଲାଗିଯାଇଛି ମିକ୍ସଚର ଛାଣିଲା ବେଳେ, ତ ସେହି ସମୟରେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି। ନିଆଁ ପୁରା ଲାଗିଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇଛି। ତ ବର୍ତ୍ତମାନ ଫାୟାର ଟିମ୍ ତାର ମଧ୍ୟ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି ଯେ ପ୍ରକୃତରେ କେଉଁ ଦିଗରୁ କେମିତି ନିଆଁ ଥିଲା, ଏହାର ସବୁ ଯେଉଁ ଫାୟାରର ଯେଉଁ ରୁଲ୍ ରହିଛି, ଫାୟାର ସେଫ୍ଟି ରୁଲ୍ ଅଛି ନା ନାହିଁ, ସେଇ ଦିଗରେ ମଧ୍ୟ ଅଧିକ ଭେରିଫିକେସନ୍ କରିବେ, ତଦନ୍ତ କରିବେ। ତ ଆମେ ନିହାତି ଭାବରେ ଦେଖୁଥିଲେ ଯେ ନିଆଁ କିଭଳି ଭାବରେ ଲାଗିଛି ଆଉ ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତ ଇଏ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି। ତ ପରବର୍ତ୍ତୀ ସମୟରେ ତାର ଫାୟାର ଟିମ୍ ତାର ତଦନ୍ତ ଦିଗ ଆଗକୁ ବଢ଼ାଇବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।